ପ୍ରଣାମ ଭକ୍ତ ବନ୍ଧୁ, ଆପଣମାନଙ୍କ ପଦପଙ୍କଜରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଆଜି ଅତ୍ୟନ୍ତ ଉପାଦେୟ କଥା ଗୁଡ଼ିଏ ଆପଣମାନଙ୍କୁ ସାଙ୍ଗରେ ସେୟାର କରିବାକୁ ଯାଉଛି ଏ ଅଧମ। ତେଣୁ ଭକ୍ତବନ୍ଧୁ, ଆଜିର ଭିଡ଼ିଓକୁ କେବେ ବି ସ୍କିପ୍ କରି ଦେଖିବେ ନାହିଁ। ଯଦି ସ୍କିପ୍ କରି ଦେଖନ୍ତି, ଆପଣ କିଛି ଜ୍ଞାନ ପ୍ରାପ୍ତ କରିବେ, ଆଉ କିଛି ଉପାଦେୟ ଜ୍ଞାନକୁ ଆପଣ ବାହାରେ ଫିଙ୍ଗିଲା ପରି ଫିଙ୍ଗି ଦେଇପାରନ୍ତି। ତେଣୁ ଆପଣଙ୍କ ହାତ ଆଜି ଏଇ ଭିଡ଼ିଓ ଉପରେ କ୍ଲିକ୍ ହେଇଛି ମାନେ ଆପଣ ଭାବନ୍ତୁ ଏହା ହେଉଛି ସେଇ ଭଗବାନ ନାରାୟଣଙ୍କର ଆଶୀର୍ବାଦ, ଯାହାଫଳରେ ଆପଣଙ୍କର ଏମିତି ଏକ କୃପା ଭଗବାନଙ୍କର ପ୍ରାପ୍ତ ହେବାକୁ ଯାଉଛି ଆପଣଙ୍କ ଉପରେ ଏବଂ ସେ କୃପାର ବାରି ଆପଣଙ୍କ ମୁଣ୍ଡ ଉପରେ ଆଜି ଢାଳି ହେବାକୁ ଯାଉଛି। ଏହାର କାରଣ ହେଉଛି ଭଗବାନଙ୍କର ଅପାର କରୁଣା ଆପଣଙ୍କ ଉପରେ ଅଛି। ତେବେ ଭକ୍ତବନ୍ଧୁ, ଆଜିର ଭିଡ଼ିଓ କେବେ ବି ସ୍କିପ୍ କରିବେ ନାହିଁ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦେବେ। ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଦୟାକରି ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ଆଉ କଥାର ଲତା ଭିତରକୁ ନ ଯାଇ ଆସନ୍ତୁ, ଭଗବାନ ବାସୁଦେବଙ୍କ ପଦପଙ୍କଜରେ ଭକ୍ତିଭୁକ୍ତ ପ୍ରଣାମ ଜଣାଇ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ହାଜିର ହେଇଯାଇଛି ଆପଣମାନଙ୍କର ଏହି ପୂତ ପବିତ୍ର ଆଧ୍ୟାତ୍ମିକ ଭିଡ଼ିଓ ବା ଭାଗବତ କଥା ଆଲୋଚନାର ଏହି ଅମୃତମୟ ପରିସରରେ ଆପଣମାନଙ୍କର ଦାସ ଦାସ ଏ ଅଧମ ସୁରେନ୍ଦ୍ରନାଥ ମାଝୀ। ତେବେ ଭକ୍ତବନ୍ଧୁ, ଆଜି ଭଗବାନ ନାରାୟଣ ଗରୁଡ଼କୁ ଅତ୍ୟନ୍ତ ଉପାଦେୟ କଥା କହିବାକୁ ଯାଉଛନ୍ତି। କ'ଣ ସେ ଉପାଦେୟ କଥା, ଯାହାକୁ ଶୁଣିଲେ ଆପଣ ମଧ୍ୟ ଭବ ସଂସାରରେ, ତେଲ ଲୁଣ ସଂସାର ଭିତରେ ରହି ଆପଣ ମଧ୍ୟ ସତର୍କ ହେଇଯିବେ। କେଉଁ କର୍ମ କଲେ ଆପଣ ଇଏ ବିଶ୍ୱ ବ୍ରହ୍ମାଣ୍ଡରେ, ସଚରାଚର ମଧ୍ୟରେ, ଇଏ ଜୀବ ଜଗତ ମଧ୍ୟରେ ଅତ୍ୟନ୍ତ ମହାନନ୍ଦରେ କାଳାତିପାତ କରିବେ, ସମସ୍ତ ରିଷ୍ଟ ଆପଣଙ୍କର ଖଣ୍ଡନ ହେବ, ପାପ କ୍ଷୟ ହେବ, ତ୍ରିତାପ ନାଶ ହେବ, ପୁଣ୍ୟ ଜଗତରେ ଆପଣ ବିଚରଣ କରିବେ, ସେଇ ପରମାତ୍ମାଙ୍କର ସାନ୍ନିଧ୍ୟ ମଧ୍ୟ ଆପଣ ଲାଭ କରିବେ। ଏବଂ ଏ ଦେହାନ୍ତର ଯେତେବେଳେ ପ୍ରାପ୍ତି ହେବ ଆପଣଙ୍କର ଏବଂ ଯେତେବେଳେ ଆପଣଙ୍କ ମୃତ୍ୟୁ ପ୍ରାପ୍ତି ହେବ, ସେତେବେଳେ ଆପଣ ମୋକ୍ଷକୁ ପ୍ରାପ୍ତ ହେଇଯିବେ, ଆଉ ଜନ୍ମ ମରଣ ଚକ୍ରରେ କେବେ ବି ପଡ଼ିବେ ନାହିଁ। ଏହିସବୁ କଥାର ସାରାଂଶକୁ ଆଜି ବୁଝାଉଛନ୍ତି ଗରୁଡ଼କୁ ଭଗବାନ ନାରାୟଣ। କହୁଛନ୍ତି, ଏ ସଂସାର ଭିତରେ ରହି କିପରି କର୍ମ କଲେ ଆମେ ଭବ ସଂସାରରୁ ମୁକ୍ତି ପାଇବା, ଦୁଃଖ ଆମକୁ ଗ୍ରାସ କରିପାରିବ ନାହିଁ, କଷ୍ଟ ଆମକୁ ଗ୍ରାସ କରିପାରିବ ନାହିଁ, କ୍ଲେଶ ଆମକୁ ଗ୍ରାସ କରିପାରିବ ନାହିଁ। ଯେତେ ଦୁଃଖ, କଷ୍ଟ, କ୍ଲେଶ, ଦୈନ୍ୟତା ଭିତରେ ରହିଲେ ମଧ୍ୟ ଆମେ ମହାନନ୍ଦରେ କାଳାତିପାତ କରିବା। ଏହିସବୁ କଥା ଭିତରେ ଆଜି ଭଗବାନ ବୁଝେଇବାକୁ ଯାଉଛନ୍ତି ଗରୁଡ଼କୁ। ତେବେ ଏହିସବୁ କଥାକୁ ଆସନ୍ତୁ ଆମେ ମଧ୍ୟ ପାଠ କରିବା ଏହି ଅମୃତମୟ ଭିଡ଼ିଓ ମାଧ୍ୟମରେ ଏବଂ ଆମେ ମଧ୍ୟ ଜ୍ଞାନକୁ ପ୍ରାପ୍ତ କରିବା, କିପରି ଭାବରେ ଏ ଭବ ସଂସାରରେ ଆମେ କି କି କର୍ମ କଲେ ଆମେ ଏ ଭବ ସଂସାରରେ ପାପ ଅର୍ଜନ ନ କରି ମହାପୁଣ୍ୟକୁ ଅର୍ଜନ କରିବା ଏବଂ ଏହି ମହାପୁଣ୍ୟ ଅର୍ଜନ ମାଧ୍ୟମରେ ଆମେ ଭବ ସଂସାର ମାଧ୍ୟମରେ, ତେଲ ଲୁଣ ସଂସାର ମାଧ୍ୟମରେ ଆମେ କ'ଣ କରିବା ନା ମହାନନ୍ଦରେ କାଳାତିପାତ କରିବା, ତ୍ରିତାପ ବାଧା ଆମକୁ ହେବ ନାହିଁ, ଶେଷରେ ଆମେ ପରମାନନ୍ଦକୁ ପ୍ରାପ୍ତ କରିବା। ସେ ସବୁ କଥା ଆଜି ନାରାୟଣ ବୁଝାଉଛନ୍ତି ଗରୁଡ଼କୁ। ତେବେ ଆସନ୍ତୁ, ଆଉ ଡେରି ନକରି ପାଠ କରିବା ଆଜିର ଭାବବସ୍ତୁ ବା ଆଜିର ଶୀର୍ଷକ କେତୋଟି ବଛା ବଛା ପଦ। ତେବେ ନାରାୟଣ କହୁଛନ୍ତି କ'ଣ ଗରୁଡ଼କୁ? ହେ ଗରୁଡ଼, କ'ଣ କରିବ ତୁମେ ସଂସାରରେ ରହିକି ନା ସର୍ବେ ବିଷ୍ଣୁଙ୍କ ଦେହରେ ମହାପ୍ରଳୟରେ ସୁଖେ ବାସ କରନ୍ତି ଲୀନ ହେବାର କାଳରେ, ହେ ଗରୁଡ଼ ନ କରିବ ପାପ କର୍ମ ମାନ, ଏ ଧର୍ମ ନିରନ୍ତରେ ଅର ଜୀବ ସନାତନ, ଏ ପୂଜା କରିବ ନିୟତ ଦେବତା ବ୍ରାହ୍ମଣ, ଏ ଦେଉଥିବ ନିଜ ଶକ୍ତି ମତେ ତୁମେ ଦାନ। ଭକ୍ତବନ୍ଧୁ, ଏ ପ୍ରତି ପଦରେ ଅନ୍ତର୍ନିହିତ ଅର୍ଥ ଗୁଡ଼ିଏ ନିହିତ ହେଇକି ଅଛି, ଯାହାକି ଏ ସଂକ୍ଷିପ୍ତ ଭିଡ଼ିଓରେ ମୁଁ ବିସ୍ତାର ଭାବରେ ଆପଣମାନଙ୍କ ପାଖରେ ଅର୍ଥକୁ ରଖିପାରୁନାହିଁ, ଯାହାକି ଭିଡ଼ିଓ ହେଉଛି ସଂକ୍ଷିପ୍ତ ସମୟରେ। ତେଣୁ ଏହା ମଧ୍ୟ ସରଳ ଭାଷାରେ ଲେଖାଯାଇଛି ପଦଗୁଡ଼ିକ ମୁଁ ଆପଣମାନଙ୍କ ନିକଟରେ ପାଠ କରୁଛି ଏବଂ କ୍ଲିଷ୍ଟ ଶବ୍ଦ ବି ଏତେ ନାହିଁ। ଆପଣ ଏଇ ପଦଗୁଡ଼ିକ ଶ୍ରବଣ ମାତ୍ରକେ ଆପଣ ଏହାର ସହଜ ଅର୍ଥ ମଧ୍ୟ ଆପଣ ହୃଦୟଙ୍ଗମ କରିପାରିବେ। ତେଣୁ ନାରାୟଣ କ'ଣ କହୁଛନ୍ତି? ଏ ସର୍ବବିଷ୍ଣୁଙ୍କ ଦେହରେ ମହାପ୍ରଳୟରେ ସୁଖେ ବାସ କରନ୍ତି ଲୀନ ହୋଇବା କାଳରେ। ଏ ଗରୁଡ଼ ନ ଲଭିବ ପାପ କର୍ମ ମାନ, ଏ ଧର୍ମ ନିରନ୍ତରେ ଅର ଜୀବ ସନାତନ। ଏ ପୂଜା କରିବ ନିୟତ ଦେବତା ବ୍ରାହ୍ମଣ, ଦେଉଥିବ ନିଜ ଶକ୍ତି ମତେ ତୁମେ ଦାନ। ଭକ୍ତି କରୁଥିବ ସଦା ଶ୍ରୀହରି ଚରଣ, କର୍ମ କଲେ ନାହିଁ ବାଧା ତାଙ୍କୁ ସମର୍ପଣ। ଏଇଠି ଗୋଟିଏ କଥା ମନକୁ ଆସେ ଭକ୍ତବନ୍ଧୁ, ଚନ୍ଦ୍ରଶେଖର ନନ୍ଦ ଏଠାରେ କହୁଛନ୍ତି କ'ଣ ନା, ଭକ୍ତି କରୁଥିବ ସଦା ଶ୍ରୀହରି ଚରଣ, କର୍ମ କଲେ ନାହିଁ ବାଧା ତାଙ୍କୁ ସମର୍ପଣ। ଆପଣ ସକାଳୁ ଶଯ୍ୟା ତ୍ୟାଗ କଲେ, ଯାହା ଯାହା କର୍ମ କଲେ ଦିନ ସାରା, ପୁଣି ରାତ୍ରିକି ଯେତେବେଳେ ଆପଣ ଶଯ୍ୟାକୁ ଗମନ କରୁଛନ୍ତି, ସେତିକି ବେଳେ ଆଜ୍ଞା ଶଯ୍ୟାରେ ବସିକିରି କ'ଣ କରିବେ ନା ହସ୍ତକୁ ଯୋଡ଼ିଦେବେ ଏବଂ ମନ ପ୍ରାଣକୁ ସେଇ ପ୍ରଭୁଙ୍କ ପଦପଙ୍କଜରେ ଢାଳିଦେବେ ଏବଂ ଅତ୍ୟନ୍ତ ନିବେଦନ ସହକାରେ କହିବେ, ହେ ପ୍ରଭୁ ପରମ ପିତା, ଆଜି ଦିନ ଗୋଟାକ ଯାକରେ ଯେଉଁ ଯେଉଁ କର୍ମ ମୁଁ କରିଛି, ମୁଁ କ'ଣ କରିଛି, ମୁଁ ମୂର୍ଖ, ମୁଁ ପାଷାଣ୍ଡ, ମୁଁ ତାହାର ଜ୍ଞାନ ମୁଁ ଜାଣିପାରେ ନାହିଁ, ମୁଁ ଭୁଲ କରିଛି କି ଠିକ୍ କରିଛି ତାହା ମଧ୍ୟ ମୋତେ ଅଜଣା, ମୋତେ ଟିକେ କ୍ଷମା କରିଦିଅନ୍ତୁ ପ୍ରଭୁ, ମୋତେ ଟିକେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ଭଗବାନ ପ୍ରୀତ ହେଇଯିବେ, ଭାବାବେଗରେ ଆପଣଙ୍କୁ କୋଳେଇ ନେବେ। ଆପଣ ଦିନ ଯାକରେ ଯାହା ଯାହା ଦୋଷାଦୋଷ କରିଥିବେ ସବୁକୁ ଭଗବାନ କ୍ଷମା କରିବେ। ସେଇ ପଦଟି ଏଠାରେ ନାରାୟଣ କହୁଛନ୍ତି କ'ଣ ନା, ଭକ୍ତି କରୁଥିବ ସଦା ଶ୍ରୀହରି ଚରଣ, ଏ କର୍ମ କଲେ ନାହିଁ ବାଧା ତାଙ୍କୁ ସମର୍ପଣ। ସବୁକିଛି ଭଗବାନଙ୍କୁ ଆପଣ ସମର୍ପଣ କରିଦିଅନ୍ତୁ। ଏ ହରିନାମ ଯଶ ଗୁଣ ଗୁଣିବ ନିରତେ, ଏ କରୁଥିବ ଗୁଢ଼େ ମହାମନ୍ତ୍ର ଜପ ନିତ୍ୟେ। ମହାମନ୍ତ୍ର ଯେମିତି ସତ୍ୟ ଯୁଗରେ ଗୋଟିଏ ତାରକ ମନ୍ତ୍ର ଥିଲା, ଦ୍ୱାପର ତ୍ରେତୟା ଯୁଗରେ ଗୋଟିଏ ତାରକ ମନ୍ତ୍ର ଥିଲା, ଦ୍ୱାପର ଯୁଗରେ ଗୋଟିଏ ତାରକ ମନ୍ତ୍ର ଥିଲା, ଏବେ ମଧ୍ୟ କଳି ଯୁଗରେ ଗୋଟିଏ ତାରକ ମନ୍ତ୍ର ଅଛି। ଯେଉଁ ଯୁଗର ସେ ଯୁଗର ମନ୍ତ୍ରକୁ ଜପ କଲେ ସେ ଯୁଗର ଲୋକମାନେ ପ୍ରାଣୀମାନେ କ'ଣ ହୁଅନ୍ତି ନା ମୁକ୍ତି ଲାଭ କରନ୍ତି। ଯେମିତି ସତ୍ୟ ଯୁଗର ମହାମନ୍ତ୍ରକୁ ତାରକ ମନ୍ତ୍ର, ତ୍ରେତୟା ଯୁଗର ତାରକ ମନ୍ତ୍ର, ଦ୍ୱାପର ଯୁଗର ତାରକ ମନ୍ତ୍ର ସବୁ ଅଲଗା ଅଲଗା ଥିଲା, ସେମିତି କଳିଯୁଗର ତାରକ ମନ୍ତ୍ର ଯାହାକୁ ଆମେ କହୁଛେ ମହାମନ୍ତ୍ର, 32 ଅକ୍ଷର 16 16, ଗୋଟିଏ ପାଦର ଅକ୍ଷର ସଂଖ୍ୟା 16, ଦୁଇଟି ପାଦରେ ଆଜ୍ଞା ଗୋଟିଏ ପଦ ହୁଏ। ଏଇ ପଦଟି ହେଉଛି କ'ଣ ମହାମନ୍ତ୍ର ନା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହେ ହରେ ରାମ ହରେ ରାମ, ହେ ରାମ ରାମ ହରେ ହରେ। ଇଏ ଆଜ୍ଞା କଳିଯୁଗର ହେଉଛି ମହାମନ୍ତ୍ର, ତାରକ ମନ୍ତ୍ର। ଏ ମନ୍ତ୍ରକୁ ଯିଏ ଦିବାନିଶି ଅହର୍ନିଶି ଯେ ଜପ କରି ଚାଲିବ, ଶୟନେ ସପନେ ଜାଗରଣେ, ତାର ମୁକ୍ତି ନିଶ୍ଚିତ, ଏହାକୁ କେହି ଏଡ଼େଇ ଦେଇପାରିବେ ନାହିଁ। ତେଣୁ ଆଜି ଭଗବାନ ସ୍ୱୟଂ ନାରାୟଣ ନିଜେ ମଧ୍ୟ ନିଜ କଣ୍ଠରେ ଆଜି କହୁଛନ୍ତି ଯେ ଯିଏ ମହାମନ୍ତ୍ରକୁ ଜପ କରିବ, ମନନ କରିବ, ଗାୟନ କରିବ, ରଟନ କରିବ, ତାର ମୁକ୍ତି ନିଶ୍ଚିତ, ତାର ମୁକ୍ତିକୁ କେହି ରୋକିପାରିବେ ନାହିଁ। କହୁଛନ୍ତି କ'ଣ ନା ହରିନାମ ଯଶ ଗୁଣ କରିବ, ଏ ହରିନାମ ଯଶ ଗୁଣ ଗୁଣିବ ନିରତେ, କରୁଥିବ ଗୁଢ଼େ ମହାମନ୍ତ୍ର ଜପ ନିତ୍ୟେ, ଏ ବିଷୟ ବାସନା ତେଜି ଏ ଭଜୁଥିବ ଦୃଢ଼େ, ମହାମନ୍ତ୍ର ଜପ ନିତ୍ୟ କରୁଥିବ ଗୁଢ଼େ, ଏ ବିଳସଇ ମହାସୁଖେ ସ୍ୱର୍ଗଧାମେ ସେତ, ପୂଜା କରନ୍ତି ଦେବତାଏ ଇନ୍ଦ୍ର ଆଦିତ୍ୟ। ଯେମିତି ଆଜ୍ଞା ପୂଜା କରେ, ଭଗବାନଙ୍କ ନାମ କରେ, ଯୋଗ କରେ, ଧ୍ୟାନ କରେ, ସେ ଭଗବାନ କହୁଛନ୍ତି ସେ ସେଇ ଲୋକଟି ଭଗବାନଙ୍କ ସମ ହେଇଯାଇଥାଏ ଏବଂ ସ୍ୱର୍ଗର ଇନ୍ଦ୍ର ଦେବତା ମାନେ ତାକୁ ହିଁ ପୂଜା କରନ୍ତି। ଭଗବାନଙ୍କୁ ଯେମିତି ପୂଜା କରନ୍ତି, ସେ ଭକ୍ତକୁ ସେମିତି ପୂଜା କରନ୍ତି। ଆଜି ସ୍ୱୟଂ ନାରାୟଣ ନିଜ ମୁଖରେ ଗରୁଡ଼ ପୁରାଣରେ ଗରୁଡ଼କୁ ବୁଝେଇବାକୁ ଯାଇ କହୁଛନ୍ତି, ଏ ବିଷୟ ବାସନା ତେଜି ଭଜୁଥିବ ଦୃଢ଼େ, ମହାମନ୍ତ୍ର ଜପ ନିତ୍ୟ କରୁଥିବ ଗୁଢ଼େ। ଏ ବିଳସଇ ମହାସୁଖେ ସ୍ୱର୍ଗଧାମେ ସେତ, ପୂଜା କରନ୍ତି ଦେବତା ଏ ଇନ୍ଦ୍ର ଆଦିତ୍ୟ। ଏ ତାର ସେବାରତ ହୁଅନ୍ତି ଦେବ କାମିନୀଏ, ଏ ଆଦେଶକୁ ଚାହିଁଥାନ୍ତି ସର୍ବଦେବତା। ଏ ଗୁଣ ବୈକୁଣ୍ଠାଦି ଲୋକ କର୍ମ ଅନୁସାରେ, ଏ ସେହି ଜନ ନାନା ସୁଖ ପାଇ ଭୋଗ କରେ। ଏ ବିହାର କରଇ ଶ୍ରୀହରି ସ୍ୱରୂପ ହୋଇ, ଶ୍ରୀହରି ସଦୃଶ ରୂପ ସେ ଜନ ଲଭଇ। ଏ ଭୋଗଇ ସେ ଭୁଞ୍ଜେ ସେହୁ ଜନ ଶ୍ରୀହରି ସଦୃଶ। ଏ ଶ୍ରୀହରି ବେଶଭୂଷଣ ଲଭିଣ ସଦୃଶ, ତାର ସେବା କରନ୍ତି ଯେ ଶ୍ରୀହରିଙ୍କ ସମ। ଏଇ ଭକ୍ତମାନଙ୍କର ସେବାକୁ ଯିଏ କରନ୍ତି, ଭଗବାନଙ୍କ ସେବା ସହିତ ଆଜ୍ଞା ସମାନ ହେଇଥାଏ। ଭଗବାନ ଯୁଗେ ଯୁଗେ ଭକ୍ତଙ୍କର ଗୁଣଗାରିମାକୁ, ଭକ୍ତଙ୍କର ମହିମାକୁ ପ୍ରାଧାନ୍ୟ ଦେଇ ଆସିଛନ୍ତି ଆଜ୍ଞା। ସିଏ କେବେ ଭଗବାନ କେବେ ନିଜେ କହିନାହାନ୍ତି ମୁଁ ବଡ଼, ସେ ସଦା ସର୍ବଦା କହିଛନ୍ତି ଭକ୍ତ ହେଉଛି ବଡ଼, ଭକ୍ତ ହେଉଛି ମୋର ଜୀବନ, ଭକ୍ତ ହେଉଛି ମୋର ପ୍ରାଣଧନ। ତେଣୁ ମୋ ଭକ୍ତଙ୍କର ଯିଏ ସେବା କରିଥାଏ ସେ ମୋ ପାଖରେ ଆପେ ଆପେ ପହଞ୍ଚି ଯାଇଥାଏ ଏବଂ ମୋ ସେବା ମଧ୍ୟ ମୋ ଭକ୍ତର ସେବା ମାଧ୍ୟମରେ ହେଇଯାଇଥାଏ। ତେଣୁ ସଦା ସର୍ବଦା ଭଗବାନ ମଧ୍ୟ ନିଜେ ସ୍ୱକଣ୍ଠରେ କହିଛନ୍ତି, ମୁଁ ବଡ଼ ନୁହଁ, ମୋ ନାମ ହେଉଛି ବଡ଼, ମୁଁ ବଡ଼ ନୁହଁ, ମୋତେ ଯିଏ ମନ ପ୍ରାଣରେ ଶୟନେ ସପନେ ଜାଗରଣରେ ଚିନ୍ତା କରନ୍ତି, ଲୟ ରଖନ୍ତି ମୋ ପାଦରେ, ସେ ହେଉଛନ୍ତି ମୋର ପରମ ଭକ୍ତ ଏବଂ ସେ ହେଉଛନ୍ତି ମୋ ଠାରୁ ବଡ଼। ତେଣୁ ମୋ ଭକ୍ତଙ୍କର ଯିଏ ସେବା କରିଥାଏ ମୋର ସେବା ମଧ୍ୟ ହେଇଯାଏ ଏବଂ ମୋ ଭକ୍ତଙ୍କର ଯିଏ ସେବା କରିଥାନ୍ତି ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେଇଥାଏ। ଏ ଶ୍ରୀହରି ବେଶଭୂଷଣ ଲବୀଣ ସଦୃଶ, ଏ ଭୋଗ ଭୁଞ୍ଜେ ସେଉ ଜନ ଶ୍ରୀହରି ସଦୃଶ। ଏ ତାର ସେବା କରନ୍ତି ଯେ ଶ୍ରୀହରିଙ୍କ ସମ, ଏ ତାକୁ ସକଳେ ଭାବନ୍ତି ନାରାୟଣ ଜାଣ। ଏ ସେହୁ ନାରାୟଣ ପାଦେ ରଖି ମତି ମୋର, ଅବଧ ଚନ୍ଦ୍ରଶେଖର ଲେଖେ କୀର୍ତ୍ତି ସାର। ଆଜି ଷଷ୍ଠ ଅଧ୍ୟାୟ ଶେଷ ହେଇଛି। ଏଇଠି ଚନ୍ଦ୍ରଶେଖର ନନ୍ଦ ଭଣିତା ପଦରେ ଆଜ୍ଞା ଆଜି କହୁଛନ୍ତି, ଏମିତି କର୍ମ ଯିଏ କରିବ ତାର କ'ଣ ହବ ନା ତା କୀର୍ତ୍ତି ଜଗତର ଚାରିଆଡ଼େ ବ୍ୟାପିଯିବ ଏବଂ ତାର ସେବା ଯେଉଁମାନେ କରିବେ ସେ ଭଗବାନଙ୍କର ସେବାକୁ ପ୍ରାପ୍ତ ହେଇଯିବେ। ଏ ସେହି ନାରାୟଣ ପାଦେ ରଖି ମତି ମୋର, ଅବଧ ଚନ୍ଦ୍ରଶେଖର ଲେଖେ କୀର୍ତ୍ତି ସାର। ଇତି ଶ୍ରୀ ଗରୁଡ଼ ପୁରାଣେ ରୋଗମାନଙ୍କ ଉତ୍ପତ୍ତି ବର୍ଣ୍ଣନେ ନାମ ଷଷ୍ଠ ଅଧ୍ୟାୟ। ଏଇଠାରେ ଆଜ୍ଞା ଷଷ୍ଠ ଅଧ୍ୟାୟ ପୂର୍ଣ୍ଣ ହେଇଛି। ତେବେ ଭକ୍ତବନ୍ଧୁ, ଆଜିର ଏହି ଭାବଗର୍ଭକ କଥାବସ୍ତୁକୁ ସଦାସର୍ବଦା ମନ ଭିତରେ ସାଇତି ରଖିବେ ଏବଂ ନିଜର ଚରିତ୍ରରେ ଚରିତ୍ରାୟନ କରିବେ। ଦେଖିବେ ଏହାର ଫଳସ୍ୱରୂପ ଆପଣଙ୍କର ଜୀବନ କେତେ ଉନ୍ନତି ଆଡ଼କୁ ଚାଲି ଯାଉଛି। ତେବେ ଭକ୍ତବନ୍ଧୁ, ଆଜି ତ ସମୟ ହେଇଗଲାଣି, ପୁଣି ଦେଖା ହେବା ଆଗାମୀ ଭାଗରେ। ସେତେବେଳେ ପର୍ଯ୍ୟନ୍ତ ଏହି ଅଧମ ସୁରେନ୍ଦ୍ରନାଥ ମାଝୀକୁ ଯାହା ଯାହା ଦୋଷାଦୋଷ ଥିବ ନିଜ ନିଜ ଗୁଣରେ ଆପଣମାନେ ଏ ଅଧମକୁ କ୍ଷମା କରିବେ। ଏବଂ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦେ କବାର ହରି ହରି।